ଯୋଡ଼ି ହୋଇଛନ୍ତି ଯୁବ ଛାତ୍ରୀ ନେତ୍ରୀ। ଯେଉଁ ସିପିଆଇର ମୁଦ୍ଦା ଓଡ଼ିଶାରେ କ'ଣ ଅଛି ଆଉ ପାରାଦୀପ ଗୋଟେ ଅଦ୍ଭୁତପୂର୍ବ ତାଙ୍କର ଶାଣିତ ସ୍ୱର ଓଡ଼ିଶାବାସୀଙ୍କୁ ବହୁତ ନଜର ଆଣିଛି। ସିଧାସଳଖ କଥା ହେବ ତାଙ୍କର ଯେ ସିପିଆଇ ପ୍ରାର୍ଥୀ ତ ପାରାଦୀପରେ କେମିତି ଅଛି ଆଉ ଓଡ଼ିଶାରେ କେମିତି ଅଛି, ତାକୁ ବିସ୍ତୃତ ଭାବେ ସେ କହିବେ।
ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ସ୍ୱାଧୀନତା ସଂଗ୍ରାମରେ ସବୁଠୁ ଅଧିକ ଅବଦାନ ଥିବା ପାର୍ଟି ହେଉଛି କମ୍ୟୁନିଷ୍ଟ ପାର୍ଟି। ତାର ଆଣ୍ଡାମାନ ନିକୋବରରେ ଯେଉଁମାନେ କଳାପାଣିର ସଜା କାଟୁଥିଲେ, ଯଦି ଆପଣ ସେ ନାଁର ତାଲିକା ଦେଖିବେ, ସବୁଠୁ ଅଧିକ ଲୋକ ଜୀବନ ଦେଇଥିବା ଲୋକ ହେଉଛନ୍ତି କମ୍ୟୁନିଷ୍ଟ। ଆଉ ଆପଣ ତେଲେଙ୍ଗାନା ମୁଭମେଣ୍ଟ କଥା କୁହନ୍ତୁ, ଆପଣ ନୀଳଗିରି କଥା କୁହନ୍ତୁ, ଯେଉଁ ଜାଗା ଯେଉଁ ଏମିତି କୌଣସି ମାଟି ଏ ଦେଶରେ ନାହିଁ ଯେଉଁଠି କମ୍ୟୁନିଷ୍ଟମାନଙ୍କର ରକ୍ତ ବହି ନାହିଁ ଏ ଦେଶକୁ ମାଟିକୁ ମୁକ୍ତି ଦେବା ପାଇଁ। ତେଣୁ ସେ ପାର୍ଟି ତାର ଜନ୍ମ ଲଗ୍ନରୁ ଲଢ଼େଇ କରି ଆସିଛି ସାଧାରଣ ଲୋକର ମୁକ୍ତି ପାଇଁ, ଯେ ପିଲାକୁ ଶିକ୍ଷା ମିଳୁ, ରୋଜଗାର ମିଳୁ, ଚାଷୀକୁ ତାର ହକ୍ ମିଳୁ, ତାର ପ୍ରାପ୍ୟ ମିଳୁ, ତାକୁ ଶ୍ରମିକଟେ ମୁଣ୍ଡ ଉଠାଇ ବଞ୍ଚିପାରୁ, ମହିଳାକୁ ତାର ସମ୍ମାନ ମିଳୁ, ଦଳିତ ଆଦିବାସୀ ସମସ୍ତଙ୍କୁ ତାଙ୍କର ଅଧିକାର ମିଳୁ। ଏ ଦେଶ କେବଳ
ଆପଣ ଯେଉଁଟା କହୁଛନ୍ତି ଇକ୍ୱାଲ୍ ପାୱାର ଆଉ ୱେଲ୍
ଇକ୍ୱାଲିଟିର କଥା ଯାହାକୁ ଆମେ କହୁଛେ, ଏବଂ ସମ୍ବିଧାନରେ ମଧ୍ୟ କିଛି ଅଂଶରେ ସେ କଥା ଗୁଡ଼ିକ ଲେଖା ହେଲା। କିନ୍ତୁ କଥା ହେଲା ଯେ ଆମକୁ ଯେଉଁ ପଲିଟିକାଲ ଫ୍ରିଡମ୍ ମିଳିଲା, ସୋସିଆଲ ଆଉ ଇକୋନୋମିକ୍ ଫ୍ରିଡମ୍ ମିଳିଲା କି? ତେଣୁ କମ୍ୟୁନିଷ୍ଟ ପାର୍ଟି ଯେଉଁ ସୋସିଆଲ ଇକୋନୋମିକ୍ ଫ୍ରିଡମ୍ର ଆବଶ୍ୟକତା ଅଛି, ତା ପାଇଁ ସେ ଲଢ଼େଇ କରୁଛି। ଏବଂ 2024 ନିର୍ବାଚନ ଯଦି ଆପଣ ଦେଖିବେ, ଆଗରୁ ନିର୍ବାଚନ ହେଉଥିଲା ଯେଉଁଥିରେ ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଲୋକ ଜିତିକି ମୁଖ୍ୟମନ୍ତ୍ରୀ ହେଉଥିଲେ। କିନ୍ତୁ ଆଜିର ସମୟରେ ଯାହାର ଟଙ୍କା ନାହିଁ, ସେ ନିର୍ବାଚନ ଲଢ଼ିବା ପାଇଁ ପଛଘୁଞ୍ଚା ଦେଉଛି। କାହିଁକି ନା ଆପଣ ଦେଖିବେ, ଆମେରିକା ଠାରୁ ବି ଆହୁରି ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଭାରତ ବର୍ଷରେ। ଏବଂ ଯେଉଁମାନେ ତଥାକଥିତ ବଡ଼ ବଡ଼ ପାର୍ଟିମାନେ ଅଛନ୍ତି, ସେମାନେ କେହି କାହାର ବୋପା ସମ୍ପତ୍ତି ବିକ୍ରି କରିକି ଇଲେକ୍ସନରେ ଲଢ଼ୁନାହାନ୍ତି। ସେମାନେ ଆପଣଙ୍କ ପଇସାରେ ହିଁ ଇଲେକ୍ସନ ଲଢ଼ନ୍ତି। କେମିତି ଯେ ଆପଣମାନଙ୍କର ଯେଉଁ ଖଣି ଖାଦାନ ସମ୍ପତ୍ତି ଅଛି, ଆପଣଙ୍କର ଜମି ଜଳ ସମ୍ପଦ ରହିଛି, ତାକୁ ଶାଗ ମାଛ ଦରରେ ବିକ୍ରି କରନ୍ତି କମ୍ପାନୀମାନଙ୍କ ହାତରେ ଏବଂ ସେଇ କମ୍ପାନୀମାନେ ହିଁ ଫଣ୍ଡିଂ କରନ୍ତି ଯେ ଆପଣ ଇଲେକ୍ସନ ଲଢ଼ିବେ। ଏବଂ କିଏ ଜିତିବ କିଏ ହାରିବ, ସେଇଟା ଆପଣ ଭୋଟ ଦେଇକି ନିଷ୍ପତ୍ତି ନେଉନାହାନ୍ତି। ସେଠି ଅମ୍ବାନୀ ଆଦାନୀ ଭଳି କିଛି ଲୋକ ବସୁଛନ୍ତି, ଯିଏ ପଇସା ଯେତେ ଫୋପାଡ଼ିବ ସେ ସେଇ ଅନୁସାରେ ଭୋଟ ନେଇକି ଜିତିବ। ତେଣୁ ଏଇଟା ଗୋଟେ ଗଣତନ୍ତ୍ରରୁ ନୋଟ ତନ୍ତ୍ର ବା ଲୁଟ୍ ତନ୍ତ୍ରରେ ପରିଣତ ହେଇସାରିଲାଣି। ସେତିକି ବେଳେ କମ୍ୟୁନିଷ୍ଟ ପାର୍ଟିର ଯେଉଁ ପ୍ରାର୍ଥୀମାନେ ଯୁଦ୍ଧ କ୍ଷେତ୍ରରେ ଉପନୀତ ହେଇଛନ୍ତି, ସେମାନଙ୍କ ପ୍ରତି ଗୋଟେ ଲୋକଙ୍କର ସିମ୍ପାଥି ରହିଛି, ଲୋକଙ୍କର ଗୋଟେ ସପୋର୍ଟ ରହିଛି, ଭଲ ପାଇବା ରହିଛି। ଏବଂ ପାରାଦୀପ ଅଞ୍ଚଳରେ ଯେତେବେଳେ ମୁଁ ଦେଖୁଛି, କମରେଡ୍ ଲୋକନାଥ ଚୌଧୁରୀଙ୍କର ମାଟି ଇଏ, ତେଣୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଲୋକଙ୍କର ଗୋଟେ ଅଦ୍ଭୁତପୂର୍ବ ରେସ୍ପନ୍ସ ଆମେ ଦେଖୁଛୁ। ଲୋକ କହୁଛନ୍ତି ଯେ ଯେଉଁଟା ଯେମିତି କଥା ଅଛି ଯେ ଉଡ଼ିଯିବ ତୁମ ରାଜଦରବାର, ପୋଡ଼ିଯିବ ତୁମ ବାନା, ଚଉଦିଗେ ଆଜି ଘୁରି ବୁଲେ ଖାଲି ମୃତ୍ୟୁର ପରବାନା। ଅର୍ଥାତ୍ ଯେ ଲୋକ ଚାହୁଁଛନ୍ତି ଏଥର ପରିବର୍ତ୍ତନ ଓଡ଼ିଶାରେ ହଉ, ପାରାଦୀପରେ ହଉ। 24-25 ବର୍ଷ ହେଲାଣି ଯେ ଗୋଟାଏ ପରିବାର ପାରାଦୀପକୁ ଲୁଟ୍ କରୁଛନ୍ତି। ପାରାଦୀପ ଗୋଟେ ଶିଳ୍ପାଞ୍ଚଳ, ଏଠି ପାରାଦୀପ ବନ୍ଦରକୁ ବିକ୍ରି କରିସାରିଲେଣି ବିଜେପି ଆଉ ବିଜେଡି। ତେଣୁ ମୋର ଗୋଟିଏ ମାତ୍ର ସଂଶୟ ରହିଛି ଯେ ଲୋକମାନେ ଚୋରକୁ ହଟେଇବା ଜାଗାରେ ଡକାୟତକୁ ଆଣିକି ଘରେ ନ ପୁରାନ୍ତୁ। ବିଜେପି ବିଜେଡ଼ିର ସମ୍ପର୍କ ବିଷୟରେ ଲୋକ ଜାଣନ୍ତୁ ଏବଂ କମ୍ୟୁନିଷ୍ଟ ପାର୍ଟିକୁ ଯେଉଁଭଳି ଭାବରେ ଲୋକନାଥ ଚୌଧୁରୀଙ୍କୁ ଜିତେଇଥିଲେ, ଚିନ୍ମୟୀ ସାହାଣୀକୁ ସେଇଭଳି ଜିତାନ୍ତୁ।
ମ୍ୟାଡ଼ାମ୍, ଇଏ ଆପଣଙ୍କର ଏଇଟା ବି କ୍ଲିଅର, କ୍ରିଷ୍ଟାଲ କ୍ଲିଅର, ବିଜେଡ଼ି ବର୍ତ୍ତମାନ ଡାଉନଫଲ୍ରେ ଅଛି, ବିଜେପି ସମୂହରେ ଗେନିଂ ମୋମେଣ୍ଟମ୍। ଆପଣ ଯଦି ସୁପରିଚିତ ଛାତ୍ର ନେତ୍ରୀ, ଆପଣ ବହୁତ ଶାଣିତ ସ୍ୱର ଅଛି, ତ ଆପଣ ଭାବୁଛନ୍ତି ସିପିଆଇ ସିପିଏମ୍ ଯେଉଁ ତାଙ୍କର ଅସ୍ତିତ୍ୱ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆପଣ କ୍ୟାରିୟର ନେଇକି?
ଯେ ପର୍ଯ୍ୟନ୍ତ ଶୋଷଣ ବଞ୍ଚିଛି, ସେ ପର୍ଯ୍ୟନ୍ତ ଲାଲ ଝଣ୍ଡା ବଞ୍ଚିଥିବ। ତେଣୁ ଆଜି ବି ମୋଦି ଯଦି ଆମର କିଛି ଅସ୍ତିତ୍ୱ ନାହିଁ, ତାହେଲେ ଆପଣ କେରଳକୁ ଦେଖନ୍ତୁ। ଶିକ୍ଷାରେ ସବୁଠୁ 1 ନମ୍ବର ରାଜ୍ୟ ହେଉଛି କେରଳ, ଯେଉଁଠି ବିଜେପିର ଏମଏଲଏ ସିଟ୍ ହେଉଛି ଜିରୋ, ବିଗ୍ ଜିରୋ। ତେଣୁ ଯେଉଁଠି ଲୋକ ଶିକ୍ଷିତ ହେବେ, ସେଠି ବିଜେପି ବିଜେଡ଼ି ଭଳି ପାର୍ଟିକୁ ଫିଙ୍ଗିକି ବାହାର କରିବେ। ତେଣୁ ଲୋକଙ୍କୁ ଏମାନେ ଚାହାନ୍ତିନି ଶିକ୍ଷା ଦେବା ପାଇଁ। ଲୋକ ଶିକ୍ଷିତ ନହେଲେ ମଦ ମାଛ ମାଂସ ଖାଇକିରି ତାଙ୍କ ରାଲିରେ ବୁଲିବେ, ତାଙ୍କ ପିଲାଙ୍କ ପାଇଁ ନିଯୁକ୍ତି ନହେଲେ କହିବେ କ'ଣ ନା ଚାଉଳ ଦେଉଛି, ଆମେ ଭୋଟ ଦେଇଦେବୁ। ତେଣୁ ଆମେ ଭାବୁ ଯେ କମ୍ୟୁନିଷ୍ଟ ପାର୍ଟି ଜିତିବ ହାରିବ ସେଇଟା ଭିନ୍ନ କଥା, କାରଣ ଆମେ ଗୋଟେ ଲଢ଼େଇରେ ନାହୁଁ, ଆମେ ରାସ୍ତାର ଲଢ଼େଇ ଉପରେ ବେଶୀ ଫୋକସ୍ କରୁ।
ଆଇଡ଼ିଓଲୋଜି ଯେଉଁଟା କହୁଛନ୍ତି, ideological fight.
ଆଜ୍ଞା, ଆଦର୍ଶଗତ ଲଢ଼େଇରେ ଶୋଷଣରୁ ମୁକ୍ତି ଦରକାର, ପୁଞ୍ଜିବାଦରୁ ମୁକ୍ତି ଦରକାର, ସମାଜବାଦ ଆସିବା ଦରକାର, ସାଧାରଣ ମଣିଷଟିଏ ମଣିଷ ଭଳିଆ ବଞ୍ଚିବ, ତା ପାଇଁ କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରିଛି, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ।
Let's be very practical. ଆପଣ ଜାଣନ୍ତୁ, ଅଲ୍ଟ୍ରା ମଡର୍ଣ୍ଣ କ୍ୟାମ୍ପେନ୍ ହେଉଛି, ମାସିଭ୍ ଏକ୍ସପେନ୍ସିଭ୍ କ୍ୟାମ୍ପେନ୍ ଯେମିତି ଭାବରେ ଆପଣ ଦେଖୁଥିବେ, ତ ଏଇଟାକୁ କେତେ ଆପଣ ଭାବୁଛନ୍ତି କାଉଣ୍ଟର କରିପାରିବେ? ଆପଣ ଭଳିଆ ବ୍ୟକ୍ତିତ୍ୱ ଆସିକି ଲୋକଙ୍କୁ ପରସୁଏଟ୍ କରିବେ, ଲୋକଙ୍କ ପହଞ୍ଚିକି ଯେ ଯେଉଁଟାକୁ କୁହାଯାଏ real fight, genuine fight, honest fight, ସେଇଭଳିଆ ବହୁତ କମ୍ ଦେଖାହେଉଛି। ଏଇଟା ବଡ଼ ଫାଇଟ୍ ନାଇଁ କି ଗୋଟେ ମୁଭମେଣ୍ଟ ବୋଲି ଭାବୁନାହାନ୍ତି କି ଆପଣ?
ଲୋକ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟିର ଷ୍ଟାର। କମ୍ୟୁନିଷ୍ଟ ପାର୍ଟିର ମ୍ୟାସିଭ୍ କ୍ୟାମ୍ପେନ୍ ପାଇଁ କେଉଁ IT ସେଲ୍ର ଆବଶ୍ୟକତା ନାହିଁ, କାରଣ ବିଜେପି ପାଖରେ କୋଟି କୋଟି ଟଙ୍କାର IT cell ଥିଲା, କିନ୍ତୁ ଗୋଟେ ପିଲା ଧ୍ରୁବ ରାଠି ତାଙ୍କ ଟୋଟାଲ IT ସେଲ୍କୁ ସ୍ମାସ୍ କରିଦେଲା। ତେଣୁ ଯଦି ଲୋକ ବୁଝିଯିବେ, ଯେତିକି ଲୋକ ଠିଆ ହେଇଛନ୍ତି, ଏ ଅଞ୍ଚଳ ଲୋକ ନିଜ ଅଞ୍ଚଳର ପ୍ରଶ୍ନ ପଚାରିବେ, ସେଇଟା ହିଁ କମ୍ୟୁନିଷ୍ଟ ପାର୍ଟିର କ୍ୟାମ୍ପେନ୍। ଆମକୁ ଆବଶ୍ୟକତା ନାହିଁ ସେ ସୋସିଆଲ ମିଡ଼ିଆରେ ଦେଖିକି କ୍ୟାମ୍ପେନ୍ କରିବା, କାରଣ ଆପଣଙ୍କ ପେଟରେ ଦାନା ମୋବାଇଲ ଦେଖିଲେ ଆସି ପଶିଯିବ ନାହିଁ, ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ୱାର୍ଟା କେବଳ ସୋସିଆଲ ମିଡ଼ିଆରେ ଆଜ୍ଞା ହୁଏ ନାହିଁ, ୱାର୍ଟା ମଇଦାନରେ ହୁଏ। ଏବଂ ମଇଦାନରେ ଆପଣ ସାଙ୍ଗରେ କିଏ ଠିଆ ହେଇଛି? କମ୍ୟୁନିଷ୍ଟ ପାର୍ଟି ଠିଆ ହେଇଛି। ଲୋକାଲ ଇସ୍ୟୁ ନେଇକି କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରିଛି, ଲାଠି ଖାଇଛି। ତେଣୁ ଲୋକ ଯଦି ଏତିକି କଥା ବୁଝିଯିବେ, ଲୋକ ହିଁ ଆମର କ୍ୟାମ୍ପେନ୍ କରିବେ।
ଆଜ୍ଞା, ମୋର ଶେଷ କ୍ୱେଶ୍ଚନ୍, ନବୀନ ତାଙ୍କ ବିଜେଡ଼ି ଦେଖୁଥିବେ ଆପଣ, ଗୋଟେ ଏତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଅଭିଳାଷୀ ଝିଅ, ତ ନବୀନକୁ ଯେଉଁ 24 ବର୍ଷ ଶାସନ କଲେ, ନବୀନକୁ ଆପଣ କ'ଣ ପଚାରିବେ? ଆଜି ଇଲେକ୍ସନ୍ ସମୟ ଆସିଛି।
ନାଇଁ, ମୁଁ ଗୋଟେ କଥା ପଚାରିବି ଯେ ଏତେ ଲୁଟ୍ କଲା ପରେ ଜଣେ ମଣିଷ ଏତେ ଶାନ୍ତରେ କେମିତି କଥାବାର୍ତ୍ତା କରିପାରେ? ଆଉ ଏତେ ଲୁଟ୍ କରିକି, ଚୋରି କରିକି, ଡକାୟତି କଲା ପରେ ବି ସେ ଧଳା କୁର୍ତ୍ତାରେ କେମିତି ଟିକେ ଦାଗ ନ ଲଗେଇବା କଥା ଦେଖେଇ ପାରୁଛନ୍ତି? ସେଇଟା ସବୁଠୁ ବଡ଼ କଥା। ମୁଁ ସେଇଟା ପଚାରିବା ପାଇଁ ତାଙ୍କୁ ଚାହୁଁଛି।
ଆଜ୍ଞା, ଶେଷ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ତିନି ତିନି ଥର ଆପଣ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ତାଙ୍କୁ କ'ଣ କହିବେ? ଆପଣ ଭଳିଆ ଶିକ୍ଷିତ ଅଭିଳାଷୀ ବ୍ୟକ୍ତିତ୍ୱ ଅଛି, ଫ୍ୟୁଚର ଅଛି, ତାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ କେବଳ ଏତିକି କହିବି, ଅନ୍ତତଃ ପକ୍ଷେ ବାଜପେୟୀଙ୍କର ଆଇଡ଼ିଓଲୋଜିକୁ ସେ ଅନ୍ତତଃ ପକ୍ଷେ ମାନନ୍ତୁ। ଯଦି ସେ ବିଜେପି ପାର୍ଟିରେ ଅଛନ୍ତି, ସେଇ ବିଜେପି ପାର୍ଟିରେ ବାଜପେୟୀ ମଧ୍ୟ ଥିଲେ, ଯିଏ ସମ୍ବିଧାନକୁ ସମ୍ମାନ ଦେଉଥିଲେ, ଯିଏ ଧର୍ମନିରପେକ୍ଷତାର କଥା କହୁଥିଲେ। ମୋଦି ଅନ୍ତତଃ ପକ୍ଷେ ଆମ କଥା ନ ଶୁଣିଲେ ନାହିଁ, ସମ୍ବିଧାନ କଥା ନ ଶୁଣିଲେ ନାହିଁ, ବାଜପେୟୀଙ୍କ କଥା ଅନ୍ତତଃ ପକ୍ଷେ ଶୁଣନ୍ତୁ। ମୁଁ ତାଙ୍କୁ ଏତିକି ସଜେଷ୍ଟ କରିବାକୁ ଚାହିଁବି।
ବହୁତ ବହୁତ।